ଅନୁଗୁଳରୁ ଆସିକି ଏଇଟା ବାବାଙ୍କ ପାଖକୁ ଆସିଲୁ। ବାଲୁକା ପୂଜା କରି ଆମର ପାଣି ଯେମିତି ଉଠେଇବା କଥା ଆମେ ଉଠେଇ ଚାଲିବନି 10-15 କିଲୋମିଟର। ତାପରେ ଯାହା ବାବାଙ୍କ ଲାଇନ୍ ଲାଗିଥିବ ତ ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଥିବେ ନା, ତାଙ୍କ ଭିତରେ ସବୁ ଆମେ ସମସ୍ତେ ଏକାଠି ହେଇ ଆସିଛୁ, ମାନେ ଏକାଠି ହିଁ ଯିବୁ ନା, କାହାକୁ ଆମେ ଏକାଠି ଛାଡ଼ି ପାରିବୁନି ନା। ତ ଆମେ ଏକାଠି ହିଁ ଯିବୁ। ବାବାଙ୍କୁ ପାଣି ଢାଳିଲା ପରେ ଯାହା ମାନସିକ ଥିବ ଆମର ରଖି ତାପରେ ଆମ ଯେମିତି ଆସିଲୁ ସବୁ ଯିବୁ। ଆଉ
ସେଠି କେମିତି କ'ଣ ରୀତିନୀତି ହୁଏ? ଏଇଟା କେତେ ସୋମବାର କ'ଣ ଚାଲିଛି?
ସେଇଟା ଆମ ଏମିତି ତ 4ଟା ସୋମବାର ହୁଏ, ବାକି ଏଥର ଡବଲ ଶ୍ରାବଣ ଅଛି, ତ ସେଥିପାଇଁ ଏଥର 8ଟା ସୋମବାର ହେଇଛି। ତ ମଝିରେ 4ଟା ସୋମବାର ବନ୍ଦ ଥିଲା, ପ୍ରଥମ 2 ପାଳି ହେଇଥିଲା, ଏବେ ଲାଷ୍ଟ 2 ପାଳି, ଏଇଟା 3 ନମ୍ବର ଅଛି, ତାପରେ ଶେଷ ପାଳି ଅଛି, ତାପରେ ଶ୍ରାବଣ ମାସ ଶେଷ।
ଏଠି କେତେ ଲୋକ ଏବେ ସମାଗମ ଦେଖାଯାଉଛନ୍ତି ଆପଣ ଏଇ ଯେଉଁ ନଦୀ ଘାଟରେ, ଆଉ କେମିତି ସେଠି?
ଏମିତି ହଜାରେ ଲୋକ ତ ଅଛନ୍ତି, ଘାଟରେ ପାଣି ଉଠୁଛନ୍ତି, ତାପରେ ମନ୍ଦିର ଗଲା ପରେ ଜଣା ପଡ଼ିବ ମନ୍ଦିରରେ କେତେ ଲୋକ ଅଛନ୍ତି। ମନ୍ଦିରରେ ବି ତ ଥିବେ ମିନିମମ୍ 1500 2000 ଲୋକ ତ ଥିବେ ହିଁ ଥିବେ।
ଆଉ ପଶ୍ଚିମ ଓଡ଼ିଶାର ପଶ୍ଚିମ ହେଉଛି ଶିବପୀଠ ବାବା ସିଦ୍ଧେଶ୍ୱରଙ୍କ ପାଖରେ କାଉଡ଼ିଆମାନଙ୍କର ହେଉଛି ଯେଉଁ ସମାନ ଅଛି ଭକ୍ତମାନଙ୍କର ଜନସଂଖ୍ୟା ଅଧିକା ବଢ଼ିବାରୁ ଆମେ ଅନୁଗୁଳରୁ କିଛି ଆସି ଲୋକ ଭକ୍ତମାନେ ଆସି ବାବାଙ୍କ ପାଖରେ କିଛି ପ୍ରସାଦ ସେବନ କରୁ। ଆଉ ଯେହେତୁ ପ୍ରସାଦ ସେବନଟା ଆମର ଚାଲେ, ଆଉ ଦୀର୍ଘ 12 ବର୍ଷ ହେଲାଣି କଣ୍ଟିନ୍ୟୁ ଆମେ କରିଚେ ଆସୁଛୁ ସିଦ୍ଧେଶ୍ୱର ବାବାଙ୍କ ପାଖରେ। ଛୋଟରୁ ପ୍ରୋଗ୍ରାମ ଷ୍ଟାର୍ଟ କରି ଏପର୍ଯ୍ୟନ୍ତ ଆପଣଙ୍କର ପ୍ରୋଗ୍ରାମ ଚାଲିଛି। ଅରୁଆ ଭାତ, ଅନ୍ନ, ଡାଲମା, ଖଟା, କ୍ଷୀରି, ପକୁଡ଼ି, ଚାହା ଏବଂ ବିସ୍କୁଟ ବି ଆୟୋଜନ ଚାଲିଛି।
କେତେ ଲୋକଙ୍କୁ ଦିଆଗଲାଣି, କେମିତି କ'ଣ, କେତେ ବର୍ଷ?
ଇଏ ବାବାଙ୍କର ପାଖାପାଖି ଆମର ଆଜି 5000 ଲୋକ ଶ୍ରଦ୍ଧାଳୁ ମଧ୍ୟ ଖାଇ ପ୍ରସାଦ ପାଇସାରିଲେଣି। ଫିର ବି ଆହୁରି ଆମେ ଆଶା ରଖିଛୁ ଆଉ 5000 ଲୋକ ପ୍ରସାଦ ପାଇକିନା କିନ୍ତୁ ଘରକୁ ଯିବେ ସୁଖରେ।
ଠିକ୍ ଅଛି, ଆପଣ ନାଁଟା?
ମୋ ନାଁ ହେଉଛି ଆଜ୍ଞା କାଠି ମହାରଣା। ମୁଁ
ଆଉ ପଶ୍ଚିମ ଓଡ଼ିଶାର ସବୁଠୁ ବିଖ୍ୟାତ ମନ୍ଦିର ହେଲା ଦେଉଳଝରି ଶିବ ମନ୍ଦିର। ଧବଳେଶ୍ୱର ମନ୍ଦିର ଯେମିତି ଏଠୁ ତା ଏଠି ସେମିତି ବି ଦେଉଳଝରି ମନ୍ଦିର। ଆଉ ଏଠି ପ୍ରତିବର୍ଷ ବହୁତ ଶ୍ରଦ୍ଧାଳୁ ବି ଆସନ୍ତି। ଆଉ
ଏପର୍ଯ୍ୟନ୍ତ କେତେ ଶ୍ରଦ୍ଧାଳୁ ଦର୍ଶନ କରି ଗଲେଣି, କେମିତି କ'ଣ?
ଆଜି 5000 ଶ୍ରଦ୍ଧାଳୁ ଦର୍ଶନ କରିଗଲେଣି। ପ୍ରସାଦ ସେବନ ବି ଆଜ୍ଞା ଚାଲିଛି। ଏଠି ସବୁ ସୁବିଧା ଉପାୟରେ ସବୁ ଚାଲିଛି ଆଜ୍ଞା, ସବୁ ନିରବତା ଉପାୟରେ ବି ଚାଲିଛି।
ଶାନ୍ତି ଶୃଙ୍ଖଳା କେମିତି ବ୍ୟବସ୍ଥା କେମିତି?
ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଆଜ୍ଞା ବହୁତ ଭଲ ଥିଲା। ଆଉ ସମସ୍ତେ ମିଳିମିଶି ଏକାଠି ସବୁ କାମ ଏଠି ସମସ୍ତେ ସହଯୋଗ କରିକି ସବୁ କରୁଛନ୍ତି।
ଠିକ୍ ଅଛି, ଆପଣ ନାଁ?
ବିଶ୍ୱଜିତ ପତି।
କେଉଁ ଜିଲ୍ଲା?
ସୋନପୁର ଜିଲ୍ଲା ଦେଉଳଝରି ଆସିଛୁ ପାଣି ଢାଳିବା ପାଇଁ। ଦେଖିଲୁ ଯେ ଏଠି ବହୁତ ଲୋକ ଭିଡ଼ ଅଛନ୍ତି ଆଉ ଏ ଜାଗାଟି ଭଲ, ବହୁତ ଭଲ ଲାଗିଲା।
ଆପଣ ଏଇ ଖାଲି ସୋନପୁର ଜିଲ୍ଲାରୁ ଆସିଥିଲେ ନା ଅନ୍ୟ କେଉଁ ଜିଲ୍ଲାରୁ?
ଅନ୍ୟ ବହୁତ ଜିଲ୍ଲାରୁ ଆସିଛନ୍ତି, ଅନେକ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛନ୍ତି।
ଠିକ୍ ଅଛି, ଆପଣ ନାଁଟା?
ଶ୍ରୀନିବାସ ଓଡ଼ିଆ।
ଆମର ମାନସିକ ଆଜ୍ଞା ଥିଲା। ଆଉ ବହୁତ ଫୁଲବାଣୀ ପଶ୍ଚିମ ଓଡ଼ିଶାର ଯେତେ ଫେମସ୍ ହେଲା ମନ୍ଦିର ଦେଉଳଝରି ମନ୍ଦିର, ଧବଳେଶ୍ୱର ମନ୍ଦିର ଯେମିତି ଏଠି ଏଇ ମନ୍ଦିର ବି ସେମିତି।
ଇଏ ଆଜ୍ଞା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ବିଖ୍ୟାତ ମନ୍ଦିର ଦେଉଳଝରି ମନ୍ଦିର। ଏଠାରେ ପ୍ରବଳ ଲୋକଙ୍କ ଭିଡ଼ ହୁଏ। ଏଇ ବର୍ଷ ଆମର 8ଟି ପାଳି ପଡ଼ିଛି ସୋମବାର, ଏଇଟା ହେଉଛି ସପ୍ତମତମ ପାଳି। ଆଉ ପ୍ରତ୍ୟେକ ପାଳି ଆଜ୍ଞା ଏଇଟା ପ୍ରବଳ ଭିଡ଼, ପାଖାପାଖି 10ରୁ 15 ହଜାର ଭଳିଆ ଲୋକ ହୁଅନ୍ତି। ଆଉ ଏଇ ବର୍ଷ ବି ମୋତେ ଅନୁମାନ 10-15 ହଜାର ଉପରୁ ଲୋକ ଅଛନ୍ତି। ଆଉ ଗୋଟେ ପାଳି ରହିଛି, ସେଇ ଗୋଟେ ପାଳିରେ ବି ପ୍ରବଳ ଭିଡ଼ ହେବାର ଅନୁମାନିକ ଅଛି।
ଏଠି କ'ଣ ଖାଲି ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି ନା ଅନ୍ୟ ଜିଲ୍ଲାରୁ ବି ଆସିଛନ୍ତି, କେମିତି କ'ଣ?
ଆମେ ସବୁ ଏରିଆର ଲୋକ ଆଇଛନ୍ତି ଦର୍ଶନ ପାଇଁ, ସବୁ ଏରିଆରୁ ଆଇଛନ୍ତି, ପଶ୍ଚିମ ଓଡ଼ିଶାରୁ, ଆମ ପୂର୍ବ ଓଡ଼ିଶାରୁ, ସବୁ ପଟୁ ଲୋକ ଆଇଛନ୍ତି। ଆଉ
ଦର୍ଶନ କେମିତି, ଭିଡ଼ କେମିତି ଚାଲିଛି କେମିତି?
ହଁ, ପ୍ରଶାସନ ତରଫରୁ, ପୋଲିସ ବାଲା ପ୍ରଶାସନ ତରଫରୁ ସବୁ ବନ୍ଦୋବସ୍ତ ଅଛି। ଆଉ ଲୋକ ଶାନ୍ତି ଶୃଙ୍ଖଳାରେ ଧାଡ଼ିରେ ରହିକି ଜଳ ଅଭିଷେକ କରୁଛନ୍ତି। ଆଉ ଆମର ପ୍ରସାଦ ସେବନ ଚାଲିଛି ଅନୁଗୁଳ ବଜାର ତରଫରୁ। ଆମେ କାଲି ସନ୍ଧ୍ୟାବେଳୁ ଆସିକି ଲାଗିଛୁ, ସକାଳେ ବି ଚାଲିଯିବ ଆଜ୍ଞା। ଆହୁରି ଅନୁମାନ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ
ଭିଡ଼ ରହିବ।
ଭିଡ଼ ରହିବ।
ଶୈବପୀଠ। ଏଠାରେ ଚାରି ଶମ୍ଭୁ ବିଦ୍ୟମାନ, ବାବା ଧବଳେଶ୍ୱର, ବାବା ମହେଶ୍ୱର, ବାବା କେଦାରେଶ୍ୱର ଏବଂ ବାବା ଜାଗେଶ୍ୱର। ଏଠାରେ ପ୍ରତିବର୍ଷ ଶ୍ରାବଣ ମାସରେ ଲୋକଙ୍କ ଗହଳି ଲାଗେ, ବୋଲବମ୍ ଭକ୍ତଙ୍କର ଭିଡ଼ ଲାଗେ। ଆଜି ମୁଁ ମଧ୍ୟ ଦେଉଳଝରି ଯାଇଥିଲି, ପ୍ରଭୁଙ୍କୁ ଦର୍ଶନ କଲି ଏବଂ ଦେଖିଲି ବହୁତ ଲୋକଙ୍କର ଭିଡ଼ ଅଛି। ବହୁତ ଜାଗାରୁ, ଅନେକ ଜାଗାରୁ ଆଠମଲ୍ଲିକକୁ ଏଇ ଶୈବପୀଠକୁ ଭକ୍ତମାନେ ଆସୁଛନ୍ତି, ବୋଲବମ୍ ଯାତ୍ରୀମାନେ। ଏଇ ଶୈବପୀଠ ଅତି ପ୍ରାଚୀନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏଠାରେ ଥିବା ଉଷ୍ମ ପ୍ରସ୍ରବଣ ଆଠମଲ୍ଲିକର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଓଡ଼ିଶାରେ ରାଜା ଯଯାତି କେଶରୀ ଯେତେବେଳେ କୁଷ୍ଠରୋଗରେ ପୀଡ଼ିତ ହୁଅନ୍ତି, ତାଙ୍କୁ ସୂର୍ଯ୍ୟଙ୍କର ବରଦାନ ମିଳେ ଆଉ ଏଇ ମହାନଦୀ କୂଳରେ ଶିବ 108 ଶିବ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ମିଳେ। ସେତେବେଳେ ସେ ଆସିଲା ବେଳେ ମହାନଦୀର ଅପର ପାର୍ଶ୍ୱ ଧଳପୁରଠାରେ ସେ ଅବସ୍ଥାପନ କରିଥାନ୍ତି। ସେହି ସମୟରେ ତାଙ୍କର ଘୋଡ଼ା ଏ ପାଖକୁ ଚରିବାକୁ ଆସେ। ଆଉ ଚରିବାକୁ ଆସିଲା ବେଳେ ତା ଘୋଡ଼ା ନାଲ ଶିବଲିଙ୍ଗରେ ଲାଗି ସୁନା ପାଲଟିଯାଏ। ଆଉ ଏଇଠି ବ୍ରହ୍ମଲିଙ୍ଗ ମହେଶ୍ୱରଙ୍କ ପାଖରେ ସେ ପାରସମଣି ଅଛି ବୋଲି ପାଣ୍ଡୁଲିପିରେ ଉଲ୍ଲେଖ ଅଛି, ପ୍ରବାଦ ଅଛି, ଲୋକ ଏଇ କଥା ମଧ୍ୟ କହନ୍ତି। ଆଉ ଏ ଶିବ ମନ୍ଦିର ଅତି ପ୍ରାଚୀନ। ରାଜା ଆଠମଲ୍ଲିକର ରାଜା ଏହାକୁ ପୁନରୁଦ୍ଧାର କରି ଏଠାରେ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଜି ଏ ଜାଗା ଅବହେଳିତ ଭାବରେ ପଡ଼ିଥିଲେ ମଧ୍ୟ, ଲୋକ ଲୋଚନର ଦୃଷ୍ଟିରେ ଆଢ଼ୁଆଳରେ ଥିଲେ ମଧ୍ୟ, ବହୁତ ଜାଗାରୁ ଦୂର ଦୂରାନ୍ତରୁ ଭକ୍ତମାନେ। ଦୁଇଟା ମାସ ଯେତେବେଳେ ପଡ଼େ, ମଝିରେ ଗୋଟେ ମଳ ମାସ ପଡ଼େ। ମଳ ମାସ ପଡ଼ିଲେ ପ୍ରଥମ ମାସର 15 ଦିନ ହେଉଛି ଭଲ ଆଉ ଶେଷ 15 ଦିନ ହେଉଛି ଭଲ। ମଝିରେ ଯେଉଁ 30 ଦିନ ରହେ, ସେ ହେଉଛି ମଳ ମାସ। ସେ ମଳ ମାସରେ କୌଣସି ପୂଜା ପାର୍ବଣ କିମ୍ବା ଅନ୍ୟ କୌଣସି ଦର୍ଶନ ନୀତି ବନ୍ଦ ଥାଏ। ସେ ସମୟ ଭିତରେ ବୋଲବମ ଭକ୍ତ ମଧ୍ୟ ଆସିନଥିଲେ, ବହୁତ କମ୍ ଭକ୍ତ ଆସୁଥିଲେ। କିନ୍ତୁ ସେଇ ମାସକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ପ୍ରବାଦ ଅଛି, ଏଇ ମାସରେ ପୂଜା କଲେ ଅଧିକ ଫଳ ମିଳେ, କିନ୍ତୁ ଆମେ ତାକୁ ମଳ ମାସ ବୋଲି କହୁ।
କେମିତି ଦର୍ଶନ, କେମିତି ପୂଜା ଅର୍ଚ୍ଚନା ହେଇଥାଏ, କେମିତି କ'ଣ ଦର୍ଶନ କରିଥାନ୍ତି?
ମଳ ମାସ ଭିତରେ ପୂଜା ଅର୍ଚ୍ଚନା ପ୍ରାୟତଃ ନିଷିଦ୍ଧ ଥାଏ। କିନ୍ତୁ ଏ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ଏଇ ମାସରେ ପୂଜା କଲେ ଅଧିକ ଫଳ ମିଳେ ବୋଲି କୁହନ୍ତି। କିନ୍ତୁ ଏଇ ମାସ ଭିତରେ, ମଳ ମାସ ଭିତରେ କୌଣସି ଭକ୍ତ ମନ୍ଦିରକୁ ଆସନ୍ତି ନାହିଁ।
ଏଥର